ଦେଖ, ତୁମେ ଯଦି ଜଣେ ଷ୍ଟୁଡ଼େଣ୍ଟ ହେଇଥିବ, ତାହେଲେ ଏମିତି ବହୁତ ସମୟରେ ହେଇଥିବ, ତୁମକୁ ଲାଗୁଥିବ ଯେ ମୁଁ କ'ଣ କରୁଛି ମୁଁ ନିଜେ ଜାଣିପାରୁନି। ମୋ ମାଇଣ୍ଡରେ କେତେବେଳେ କେଉଁ ଭଳିଆ ଥଟ୍ ଆସୁଛି, କେତେବେଳେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉଛି, କେତେବେଳେ ପଢ଼ିବା ପାଇଁ ଇଚ୍ଛା ହେଉନି। ମୁଁ ଜାଣୁଛି ଯେ ମୁଁ ଭୁଲ କାମ କରୁଛି, ମୁଁ ଜାଣୁଛି ଯେ ମୋତେ ଏଇ ସମୟରେ ପଢ଼ିବା ଦରକାର ଥିଲା କିମ୍ବା ଅନ୍ୟ କିଛି କାମ କରିବାର ଦରକାର ଥିଲା, କିନ୍ତୁ ତାପରେ ବି ମୁଁ କିଛି କରୁନି। ଏମିତି କ'ଣ ପାଇଁ ହେଉଛି? ଦେଖ, ମୁଁ ତୁମକୁ ଗୋଟେ ସିମ୍ପଲ୍ ଆନ୍ସର୍ ଦେବି ଏବଂ ସେଇ ସିମ୍ପଲ୍ ଆନ୍ସର୍ଟି ହେଉଛି, ଆମ ସମସ୍ତଙ୍କର ବ୍ରେନ୍ ଗୋଟେ ଘୋଡ଼ା ପରି। ଗୋଟେ ଘୋଡ଼ା ଯେମିତି ବହୁତ ସ୍ପିଡ଼ରେ ଚାଲିପାରେ, ବହୁତ ସ୍ପିଡ଼ରେ ଦୌଡ଼ିପାରେ ଏବଂ ବହୁତ ସ୍ଲୋରେ ବି ଦୌଡ଼ିପାରେ, କିନ୍ତୁ ତା'ର ଗୋଟେ ଡିମେରିଟ୍ ହେଲା ସେ ଡିସିସନ୍ ନେଇପାରେ ନାହିଁ। ଘୋଡ଼ାର ଡିସିସନ୍ ନେବାର କ୍ଷମତା ନାହିଁ। ସେଥିପାଇଁ ତା ଉପରେ ତା ମାଲିକ ଥାଏ ଏବଂ ସେ ଗୋଟେ ଲଗାମ ଧରିଥାଏ ଏବଂ ସେ ଘୋଡ଼ାକୁ ସେ ବାରମ୍ବାର ଲଗାମକୁ ଟାଣି ତାକୁ କଣ୍ଟ୍ରୋଲ୍ କରେ। ଯେତେବେଳେ ସ୍ପିଡ଼ ବଢ଼େଇବା ଦରକାର, ସେଇ ସମୟରେ ବଢ଼େଇବ ଏବଂ ଅନ୍ୟ ସମୟରେ ତାକୁ କଣ୍ଟ୍ରୋଲ୍ କରିକି ରଖିବ। ଠିକ୍ ସେହିପରି ଆମ ବ୍ରେନ୍ ମଧ୍ୟ ସେହିପରି ଗୋଟେ ପାୱାରଫୁଲ୍ ମେସିନ୍। ସିଏ ବହୁତ ସ୍ପିଡ଼ରେ ଦୌଡ଼ି ପାରିବ ଏବଂ ବହୁତ ସ୍ଲୋ ବି ହେଇପାରିବ, କିନ୍ତୁ ସେ ଡିସିସନ୍ ନେଇପାରେ ନାହିଁ। ସେଥିପାଇଁ ଡିସିସନ୍ ନେବାର କ୍ଷମତା ହେଉଛି ତୁମ ପାଖରେ ଅଛି। ତୁମେ ସକାଳୁ ଉଠିବ କି ନାହିଁ, ଶୀଘ୍ର ଉଠିବ କି ନାହିଁ, ସେଇଟା ଗୋଟେ ଡିସିସନ୍। ତୁମେ ସକାଳୁ ଉଠିକି ତୁମର ପ୍ରଥମ କାମ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ କାମ, ପଢ଼ା କାମ କି ଯାହା ବି କାମ, ସେ କାମ କରିବ କି ଅନ୍ୟ କାମ କରିବ, ମୋବାଇଲରେ କିଛି ଅଲଗା କାମ କରିବ, ସେଇଟା ବି ଗୋଟେ ଡିସିସନ୍। ତୁମେ ଖାଇବାରେ କ'ଣ ଖାଇବ, ଜଙ୍କ ଫୁଡ଼୍ ଖାଇବ କି ଭଲ ଖାଦ୍ୟ ଖାଇବ, ସେଇଟା ଗୋଟେ ଡିସିସନ୍। ଏଇ ଡିସିସନ୍ ନେବାର କ୍ଷମତା ପଶୁପକ୍ଷୀମାନଙ୍କର ନଥାଏ, କେବଳ ମଣିଷର ଥାଏ। ସେଥିପାଇଁ ମଣିଷ ହେଉଛି ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ। ସେଥିପାଇଁ ଦେଖ, ଆଜିକା ଦୁନିଆରେ ମୋବାଇଲ ଫୋନ୍ ଆସିବା ଦ୍ୱାରା ବହୁତ ଭଲ କାମ ବି ହେଉଛି ଏବଂ ବହୁତ ଖରାପ କାମ ବି ହେଉଛି। ଏବଂ ଯେଉଁ ଖରାପ କାମଟି ହେଉଛି, ସେଇଟା ହେଉଛି ଲୋକମାନେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ ଦିନରେ କେତେବେଳେ ବି ପାଉନାହାନ୍ତି କିଛି ସମୟ। ସବୁବେଳେ ନିଜକୁ ବିଜି ରଖୁଛନ୍ତି, ଆଇଦର ହ୍ୱାଟ୍ସଆପ୍ରେ, ନହେଲେ ଫେସବୁକ୍ରେ, ନହେଲେ ଇନଷ୍ଟାଗ୍ରାମରେ, ନହେଲେ ୟୁଟ୍ୟୁବ୍ର ସର୍ଟରେ। ସେଥିପାଇଁ ଲୋକମାନେ ସବୁ ଜାଗାରେ ବିଜି ରହୁଛନ୍ତି, କିନ୍ତୁ ନିଜ ସହିତ କେତେବେଳେ ବି 5 ମିନିଟ୍ ହେଉ, 10 ମିନିଟ୍ ହେଉ ବସୁନାହାନ୍ତି। ସେଥିପାଇଁ ଆମର ନିଜ ସହିତ କଥାବାର୍ତ୍ତା ହେବାର କମିଯାଉଛି, ଯେଉଁଟାକି ଆଗରୁ ହେଉଥିଲା। ଲୋକମାନେ ବସିକି ନିଜ ସହିତ କଥା ହେଉଥିଲେ ଯେ ମୁଁ କ'ଣ କରୁଛି, ମୁଁ ଠିକ୍ କରୁଛି କି ଭୁଲ କରୁଛି। ସେଥିପାଇଁ ଦିନରେ ଅଧା ଘଣ୍ଟା ହେଲେ ବି, 10 ମିନିଟ୍ ହେଲେ ବି, ଆଟଲିଷ୍ଟ ନିଜ ସହିତ ବସିକି କଥା ହୁଅ ଯେ ଆକ୍ଚୁଆଲିରେ ମୋତେ କ'ଣ କରିବା ଦରକାର ଏଇ ଟାଇମ୍ରେ, କିନ୍ତୁ ମୁଁ ଆକ୍ଚୁଆଲିରେ କ'ଣ କରୁଛି। ନିଜେ ନିଜକୁ ପଚାର, ଆରେ ତୁ କ'ଣ କରୁଛୁ, କ'ଣ କରିବା ଥିଲା ତୋତେ ଏବଂ ତୁ କ'ଣ ପାଇଁ ଆସିଥିଲୁ, ତୁ କ'ଣ ପାଇଁ ହଷ୍ଟେଲକୁ ଆସିଥିଲୁ, ପାଠ ପଢ଼ିବା ପାଇଁ କି କ'ଣ କରିବା ପାଇଁ, କିନ୍ତୁ ତୁ କ'ଣ କରୁଛୁ, ତୁ ଗୋଟେ ଦିନର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆୱାର କ'ଣ କରୁଛୁ? ସେଇଟା ତୁମେ ନିଜେ ନିଜକୁ ହିଁ ଯେତେବେଳେ କୋଶ୍ଚିନ୍ ପଚାରିବ, ସେତେବେଳେ ତୁମେ କ୍ଲିଅର୍ ହେଇପାରିବ ଏବଂ ତୁମେ ଭଲ ଡିସିସନ୍ ନେଇପାରିବ। ଦେଖ, 20ରୁ 25 ବର୍ଷ ପର୍ଯ୍ୟନ୍ତ, ତୁମ ବୟସ ବର୍ତ୍ତମାନ ଯାହା ବି ହେଉ, 25 ବର୍ଷ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କୁ ଗୋଟେ ଚାନ୍ସ ଦେଇଥାନ୍ତି, ସମସ୍ତଙ୍କୁ ଦେଇନଥାନ୍ତି। ଯେଉଁମାନଙ୍କର ଛୋଟବେଳୁ ହିଁ ଟଙ୍କା ପଇସାର ବହୁତ ଅଭାବ ଥାଏ, ସେତେବେଳକୁ ସେମାନେ ଛୋଟବେଳୁ ହିଁ ସେମାନଙ୍କୁ କାମ କରିବା ପାଇଁ ପଡ଼େ। କିନ୍ତୁ 25 ବର୍ଷ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ଗୋଟେ ଭଗବାନ ଚାନ୍ସ ଦେଇଥାନ୍ତି ଯେ ତୁମ ପାଖରେ ଏବେ କିଛି ଟେନସନ୍ ନାହିଁ, ନା ତୁମକୁ ତୁମ ଘର କେମିତି ଚଳିବ ସେଥିପାଇଁ ପଇସା ଇନକମ୍ କରିବା ଟେନସନ୍ ଅଛି, ନା କିଛି ଟେନସନ୍ ନାହିଁ। ତୁମକୁ ଗୋଟେ ଭଗବାନ ଚାନ୍ସ ଦେଇଛନ୍ତି ଯେ ତୁ ତୋ ଲାଇଫ୍କୁ ବନେଇବା ପାଇଁ ତୁ ଯାହା ବି କରିବା କଥା କର। ଏବଂ ତୁ ବର୍ତ୍ତମାନର ଏଇ 20 ବର୍ଷକୁ ଯଦି ତୁ ଯେମିତି ୟୁଜ୍ କରିବୁ, ତୋର ଭବିଷ୍ୟତ କେମିତି ହେବ ସେ ତା ଉପରେ ଡିପେଣ୍ଡ କରେ। ସେଥିପାଇଁ ତୁମର ଯେଉଁ ବର୍ତ୍ତମାନ ଯାହା ବି ଅଛି, ଯେଉଁ ସୁଯୋଗ ତୁମକୁ ଭଗବାନ ଦେଇଛନ୍ତି, ଯେଉଁଟା ସମସ୍ତଙ୍କୁ ଦେଇପାରିନଥାନ୍ତି ଭଗବାନ, ତାକୁ ତୁମେ ୟୁଜ୍ କର। ତାକୁ ତୁମେ ଯଦି ନଷ୍ଟ କରିଦେବ, ତାହେଲେ ଭବିଷ୍ୟତରେ ତୁମକୁ ଆହୁରି ଅସୁବିଧା ହେବ। ସେଥିପାଇଁ ଦିନରେ 10 ମିନିଟ୍ ହେଲେ ବି, 15 ମିନିଟ୍ ହେଲେ ବି ନିଜ ସହିତ କଥା ହୁଅ, ନିଜକୁ ପଚାର ଯେ କ'ଣ କରିବା ଦରକାର ମୋର, କିନ୍ତୁ ମୁଁ ଆକ୍ଚୁଆଲିରେ କ'ଣ କରୁଛି। ଯାହାଫଳରେ ତୁମେ ଯେତେ ନିଜ ସହିତ କଥା ହେବ, ତୁମେ ସେତେ କ୍ଲାରିଟି ପାଇପାରିବ। ଧନ୍ୟବାଦ।